ଭାରତରେ ଅନେକ ସ୍ଥାନ ରହିଛି ଯାହା ରହସ୍ୟରେ ଭରି ରହିଛି। ଏଭଳି କିଛି ସ୍ଥାନ ଉପରୁ ଅନେକ ସମୟରେ ପରଦା ଉଠିଯାଇଛି, ହେଲେ ଆଉ କିଛି ସ୍ଥାନ ରହିଛି ଯାହା ଏବେ ବି ରହସ୍ୟ ଘେରରେ ରହିଛି। ତେବେ ଆଜି ଆମେ ଏମିତି ଏକ ରହସ୍ୟମୟ ଗାଁ କଥା କହିବୁ ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏହି ଗାଁରେ ପ୍ରତି ପରିବାରରେ ଜନ୍ମ ହୁଅନ୍ତି ଯାଆଁଳା ଛୁଆ। ଆଜି ଯାଏଁ ଏହାର ରହସ୍ୟ ବିଷୟରେ କାହାରିକୁ ଜଣାପଡ଼ିନି। ତେବେ ଆସନ୍ତୁ ଜାଣିବା ଏହି ଗାଁ ବିଷୟରେ। କେରଳର ମାଲପୁରମ ଜିଲ୍ଲାର କୋଧିନି ଗାଁ। ଦେଶର ସବୁ ଗାଁ ଭଳି ଏହି ଗାଁ ଅତି ସାଧାରଣ, ହେଲେ ଛୁଆ ଜନ୍ମ ହେବାକୁ ନେଇ ଗାଁ ସମସ୍ତଙ୍କୁ ଚକିତ କରିଦେଇଛି। ଏହି ଗାଁରେ ପ୍ରାୟ 2000 ପରିବାର ରୁହନ୍ତି। ଆଉ ସବୁଠାରୁ ଖାସ୍ କଥା ହେଉଛି ଏହି ଗାଁରେ ଅନେକ ଛୁଆ ଯାଆଁଳା ହୋଇ ଜନ୍ମ ହୁଅନ୍ତି। ସୂଚନା ଅନୁସାରେ ଏହି ଗାଁରେ 220 ଯୋଡ଼ା ଯାଆଁଳା ଛୁଆ ଅଛନ୍ତି। କେବଳ ଭାରତ ନୁହେଁ, ଏହା ବିଶ୍ୱର ଏକ ବିରଳ ଗାଁ ଭାବେ ପରିଚିତ। ଅନେକ ବର୍ଷରୁ ଏହି ଗାଁରେ ଯାଆଁଳା ଛୁଆ ଜନ୍ମ ହୋଇ ଆସୁଛନ୍ତି। ଏହି ଗାଁର ସ୍କୁଲ ଓ ବଜାରକୁ ଗଲେ ଅନେକ ଯାଆଁଳା ଛୁଆ ନଜର ଆସିବେ, ଯାହାଙ୍କ ମୁହଁ ଦେଖିବାକୁ ପୁରା ସମାନ। ଏହି ଗାଁରେ ରହିଥିବା ସବୁଠାରୁ ବୟସ୍କ ଯାଆଁଳା ବ୍ୟକ୍ତି ହେଉଛନ୍ତି ଅବଦୁଲ ହମିଦ ଓ ତାଙ୍କ ଭଉଣୀ। ଏହି ଦୁଇ ଜଣଙ୍କ ପରେ ହିଁ ଏଠାରେ ଯାଆଁଳା ଛୁଆ ଜନ୍ମ ହେବା ଆରମ୍ଭ ହୋଇଥିଲା। ବର୍ତ୍ତମାନ ସମୟକୁ ଦେଖିବାକୁ ଗଲେ ଏହି ଗାଁରେ ଯାଆଁଳା ଛୁଆଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏହି ଗାଁରେ ଯାଆଁଳା ଛୁଆ ଜନ୍ମ ହେବା ସେଠିକା ଲୋକଙ୍କ ପାଇଁ ଏକ ସାଧାରଣ ଘଟଣା। ଏହି ଗାଁ ବିଷୟରେ ଜାଣିବା ପରେ ସମସ୍ତଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଆସୁଥିବ, ଏହି ଗାଁରେ କ'ଣ ଏମିତି ରହସ୍ୟ ରହିଛି, ତିନି ପିଢ଼ି ଯାଏଁ ଏଠାରେ ପ୍ରତି ଘରେ କାହିଁକି ଯାଆଁଳା ଛୁଆ ଜନ୍ମ ହୁଅନ୍ତି? ବିଶ୍ୱର ଅନେକ ବୈଜ୍ଞାନିକ ଏହି ରହସ୍ୟ ଉନ୍ମୋଚନ ପାଇଁ ଚେଷ୍ଟା ଚଳାଇଛନ୍ତି, ହେଲେ ଏଯାଏଁ ଏହି ରହସ୍ୟ ଉପରୁ ପରଦା ଉଠି ପାରୁନାହିଁ। ଏହା ପଛରେ କିଛି ବୈଜ୍ଞାନିକ କାରଣ ରହିଛି ନା ଏହା ଏକ ଅଲୌକିକ ଘଟଣା, ତା ଉପରୁ ପରଦା ଉଠାଇବାରେ ବିଫଳ ହୋଇଛନ୍ତି ବୈଜ୍ଞାନିକମାନେ। Bureau report, Kanak news.